ଭୁବନେଶ୍ୱର ପାର୍ଲର୍ସ ମାଲିକ ସତପାଲ ସିଂଙ୍କ ଘରେ କିଭଳି ହେଲା ଅଗ୍ନିକାଣ୍ଡ? ଘଟଣାର 6 ଦିନ ପରେ ବି ସସ୍ପେନ୍ସ ହଟି ନଥିବା ବେଳେ ଆଜି ସତପାଲଙ୍କ ଘରୁ ଜବତ ସିସିଟିଭି ହାର୍ଡଡିସ୍କକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏପଟେ ସିସିଟିଭି କ୍ୟାମେରାରେ ତାରିଖ ସେଟିଂ ନଥିବା ଯାଞ୍ଚ ପରେ ଜଣାପଡ଼ିଛି। ଆଜି ଫରେନ୍ସିକ୍ ଟିମ୍ ଓ ପୋଲିସ ମିଳିତ ଭାବେ ଯାଞ୍ଚ କରିଥିଲେ। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଗତ 3 ତାରିଖ ଭୋର ସମୟରେ ସତପାଲ ସିଂଙ୍କ ଘରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ସତପାଲ ସିଂଙ୍କ ପରିବାରର 4 ଜଣଙ୍କୁ ମିଶାଇ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ଯେଉଁ ସିସିଟିଭିର ଯେଉଁ ହାର୍ଡ ଡିସ୍କକୁ ବର୍ତ୍ତମାନ ଫରେନ୍ସିକ୍ ମାନେ ଟିମ୍କୁ ଦିଆଯାଇଛି, ଯାଞ୍ଚ କରାଯାଉଛି, କ'ଣ ଜଣାପଡ଼ିଲାଣି କି ପ୍ରକୃତରେ କିଭଳି ଲାଗିଲା ଅଗ୍ନିକାଣ୍ଡ? ଏ ଅଗ୍ନିକାଣ୍ଡ ସର୍ଟସର୍କିଟ୍ ଯୋଗୁଁ ଯେଉଁ ପ୍ରାଥମିକ ସ୍ତରରୁ ସନ୍ଦେହ କରାଯାଉଛି ସେଥିପାଇଁ ନା ଆଉ କିଛି କାରଣ କିଛି ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉ ପାଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ଏବେ ବି ସସ୍ପେନ୍ସ ଜାରି ରଖିଛି ଏବଂ ପୁଲିସ ଏବଂ ଫୋରେନ୍ସିକ, ଫାୟାର, ଇଲେକ୍ଟ୍ରିକ ସେଫ୍ଟି ସମସ୍ତେ ଯାଞ୍ଚ ଏବେ ବି ଜାରି ରଖିଛନ୍ତି। ତେବେ କଣ ମାନେ ପୁଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା ବେଳେ ଯୋଉ ଜବତ ହେଇଥିବା ହାର୍ଡଡିସ୍କ, ଘରୁ ଯୋଉ ହାର୍ଡଡିସ୍କ ଜବତ ହେଇଥିଲା, ଯୋଉଟା ସିସିଟିଭି ଫୁଟେଜ ପାଇଁ ଯୋଉ ହାର୍ଡଡିସ୍କ ବ୍ୟବହାର ହେଇଥିଲା, ସେ ହାର୍ଡଡିସ୍କକୁ ପୁଲିସ ସିଜ୍ କରି ଆଜି ଫୋରେନ୍ସିକ ଲ୍ୟାବକୁ ପଠେଇ ଦେଇଛି। କାଳେ ସେ ଯଦି କିଛି ଭିଡିଓ ଡିଲିଟ ହେଇଥିବ, ତାହେଲେ ହାର୍ଡଡିସ୍କ ରିଟ୍ରାଇଭ ପୁଣି କରିହବ। ଅନ୍ୟପଟେ ଯୋଉ ସିସିଟିଭି ଫୁଟେଜ ମଧ୍ୟ ଜବତ କରାଯାଇଛି, ଯୋଉ ସିସିଟିଭି ଫୁଟେଜରୁ ଜଣାପଡିଛି ସିସିଟିଭିର ଡେଟ୍ ସେଟିଂ ଠିକ ନଥିଲା, ତେଣୁ ଭିଡିଓ ଠିକ ରହିଛି ନା ନାହିଁ, ଭିଡିଓ ସେଥିରେ ଉଠିଛି କି ନାହିଁ, ତା ସେଇ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଏତଦ୍ ବ୍ୟତୀତ ଆଉ ଗୋଟେ ଜିନିଷ ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି ଯେ ଯେହେତୁ ଡେଟ୍ ଠିକ ରୂପେ ସେଟିଂ ନଥିଲା, ତେଣୁ ଯୋଉ ଦିନ ଏ ଘଟଣା ଘଟିଲା, ଯୋଉ 3 ତାରିଖ ଦିନ ସକାଳ ଭୋରୁ ଯୋଉ ଘଟଣା ଘଟିଲା, ଅଗ୍ନିକାଣ୍ଡ ଘଟିଲା।
ଆଲୋକ, ପ୍ରଥମ କଥା ହେଲା ଘଟଣାକୁ 6 ଦିନ ବିତିଲାଣି, କେମିତି ଅଗ୍ନିକାଣ୍ଡ ଘଟିଲା ତାର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଦ୍ୱିତୀୟ କଥା ହେଲା ଏତେ ବଡ଼ ଲୋକଙ୍କ ଘରେ ନିହାତି ଭାବରେ ସେମାନେ ବହୁତ ହି ଏଜୁକେଟେଡ୍, ଗୋଟେ ବିଜନେସ୍ ଟାଇକୁନ୍ କହିବାକୁ ଗଲେ, ଘରେ ସିସିଟିଭି କ୍ୟାମେରା ଲାଗିଛି କିନ୍ତୁ ଡେଟ୍ ଏବଂ ଟାଇମ୍ କେମିତି ସେଟ୍ କରାଯାଇନି, ଏଇଟା ମଧ୍ୟ ଗୋଟେ ନିହାତି ଭାବରେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତ ପୋଲିସ କିଛି କହୁଛି କି ନେଇ?
ନିହାତି ଭାବରେ ସବୁ ପ୍ରସଙ୍ଗକୁ ପୁଲିସ ସନ୍ଦେହ ଘରକୁ, ମାନେ ପୁଲିସ ଭିତରେ ଏବେ ବି ସସ୍ପେନ୍ସ ରହିଛି। କାରଣ ଆପଣ ଯଦି ପୁରା ଘଟଣାକୁ ଦେଖିବେ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ଯୋଉ 2.5 ଘଣ୍ଟାରୁ 3 ଘଣ୍ଟା ଯେତିକି ସମୟ ଅଗ୍ନିକାଣ୍ଡ ଘଟିଲା, ପରିବାରର କେହି ଜଣେ ଲୋକ ବି ପୋଲିସ କିମ୍ବା ଫାୟାରକୁ ଫୋନ କଲେ ନାହିଁ। ଏକ ସେଇଟା ଗୋଟେ ସିକ୍ୟୁରିଟି ଗାର୍ଡ ଡ୍ୟୁଟିରେ ଥାଇ ମଧ୍ୟ ସେ ଶୋଇ ପଡିବା, ସେଇଟା ମଧ୍ୟ ଗୋଟେ ସନ୍ଦେହ ପରିସରକୁ ଆସିଥିଲା। ଏତଦ୍ ବ୍ୟତୀତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେହି ଅଗ୍ନିକାଣ୍ଡ ଘଟିଲା, ଘଟଣା ଘଟିଲା, କିନ୍ତୁ କେହି ବି ଟିକେ ସାମାନ୍ୟ ସୁରାଗ ପାଇଲେ ନାହିଁ ଏବଂ ଗୋଟିଏ ପରିବାରର 5 ଜଣ, ଗୋଟିଏ ପରିବାରର ସତପାଲ ସିଂଙ୍କର।
ତେବେ ୟା ଭିତରେ ବର୍ତ୍ତମାନ ହାର୍ଡ ଡିସ୍କକୁ ଜବତ କରାଯାଇ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ଏବଂ ଆଶା କରାଯାଉଛି କି ଯେଉଁ ହାର୍ଡ ଡିସ୍କ ସିସିଟିଭିର ଜବତ କରାଯାଇଛି ତା ଦେହରୁ କିଛି ସୁରାକ ମିଳିପାରେ ଏବଂ ଅଗ୍ନିକାଣ୍ଡ ସମ୍ପର୍କିତ କିଛି ତଥ୍ୟ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ପ୍ରତିନିଧି ଆଲୋକ ମହାନ୍ତି।